ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଅପରାଧ ଦୁନିଆର ଆଉ ଏକ ବାଦଶାହକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। ଅପରାଧୀ ଜଣକ ହେଲେ ଶେଖ ମେହତାବ। ଘଟଣାରୁ ଜଣାପଡ଼ିଛି, ମେହତାବ ଏବଂ ତାଙ୍କ ସାଥୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ପାଲଟା ଗୁଳିରେ ମେହତାବ ଆହତ ହୋଇଥିଲେ। 9 mm ପିସ୍ତଲ ସହ 9000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ମେହତାବଠାରୁ ଜବତ କରିଛି ପୋଲିସ। ତେବେ ମେହତାବ ନାମରେ ବିଭିନ୍ନ ଜିଲ୍ଲାରେ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ମୁଣ୍ଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଓ ପାଇଖାନା ନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲଟି ବହୁ ପୁରୁଣା ହୋଇଥିବାରୁ ଅତି ଶୋଚନୀୟ ଅବସ୍ଥାରେ ରହିଛି। ଏହାର ତୁରନ୍ତ ମରାମତି ପାଇଁ ସ୍କୁଲ କର୍ତ୍ତୃପକ୍ଷ ପ୍ରଶାସନକୁ ଅବଗତ କରାଇଛନ୍ତି। ଚାରି ଦଫା ଦାବି ନେଇ ଉତ୍ତର ଓଡ଼ିଶା ଯୁବ ଛାତ୍ର ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଦାବିରେ ସେମାନେ ମୟୂରଭଞ୍ଜ ଜିଲ୍ଲାରେ ଥିବା ହୋମିଓପାଥି କଲେଜ ଓ ଆୟୁର୍ବେଦିକ କଲେଜକୁ ସରକାରୀ ଅନୁଦାନ ସହ ପୁନର୍କାର୍ଯ୍ୟକ୍ଷମ କରିବା ଏବଂ ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ରୋଗୀଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରିବା, ବାରିପଦା ସହରରେ ଥିବା ଭୂମିହୀନ ଲୋକଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ ଓ ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ସମସ୍ୟାର ସ୍ଥାୟୀ ସମାଧାନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 22ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପଞ୍ଚାୟତରେ ଗତ 5 ବର୍ଷ ହେଲା ଲଗାତାର ଭାବରେ ମରୁଡ଼ି, ବନ୍ୟା ଓ ବାତ୍ୟା ହୋଇ ବ୍ୟାପକ କ୍ଷୟକ୍ଷତି ହୋଇ ଚାଲିଛି। ସରକାରଙ୍କ ଫସଲ ବୀମା ଯୋଜନାରୁ ବହୁ ଚାଷୀ ବଞ୍ଚିତ ଅଛନ୍ତି। ତେଣୁ ସଇଁତଳା କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀରରେ ଧାରା 370କୁ ଉଚ୍ଛେଦ ପରେ ସାରା ଦେଶରେ ଉତ୍ସବର ମାହୋଲ ଖେଳିଯାଇଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ବଡ଼ବିଲଠାରେ ଏହାର ସେଲିବ୍ରେସନ ଖୁବ୍ ଧୁମଧାମରେ କରିଛନ୍ତି ଲୋକେ। ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଆନନ୍ଦ ବିଭୋରିତ ହୋଇଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଏକ ଦେଶ ଏକ ବିଧାନର ନାରା ଦେଇଥିଲେ ଯୁବକମାନେ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଲୋକେ 370 ଧାରା ଓ ଆର୍ଟିକେଲ 35 କର ଉଚ୍ଛେଦ ପାଇଁ ଉତ୍ସବ ମନାଇଥିଲେ। ତ୍ରିରଙ୍ଗା ପତାକା ଧରି ବାଜା ବଜାଇ ଖୁସିରେ ରାସ୍ତା ପରିକ୍ରମା କରିଛନ୍ତି। ବେଆଇନ ଭାବେ ଶାଗୁଆନ କାଠ ଚାଲାଣ। ଗଞ୍ଜାମ ଜିଲ୍ଲା ମୋହନା ବନ ବିଭାଗ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଶାଗୁଆନ କାଠ ବୋଝେଇ ଟ୍ରକକୁ ଅଟକ ରଖିଥିଲା। ଘଟଣାସ୍ଥଳରେ କାଠ ମାଫିଆ ଫେରାର ହୋଇଯାଇଥିଲା। ତେବେ କାଠର ମୂଲ୍ୟ ଆନୁମାନିକ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।